ଝାରସୁଗୁଡ଼ାନେ ଧର୍ମେନ୍ଦ୍ର ପ୍ରଧାନଙ୍କର୍ ଗସ୍ତକେ ବିରୋଧ୍, ବିଜେଡି କର୍ମୀଙ୍କର୍ ଜୋରଦାର ନାରାବାଜି। ଝାରସୁଗୁଡ଼ାନେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର୍ ଗସ୍ତ ସମିଆକେ ବିଜେଡି ତରଫନୁ ବିରୋଧ ପ୍ରଦର୍ଶନ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାନେ ପହଞ୍ଚିବାର ପୂର୍ବରୁ ହିଁ ବିଜେଡି କର୍ମୀମାନେ ବିରୋଧ ଲାଗି ଏକଜୁଟ ହେଇଥିଲେ। ଇ ସମିଆକେ ଏୟାରପୋର୍ଟ ଥାନା ପରିସରରେ ଭିଲ୍ ଜୋରଦାର ନାରାବାଜି ଦେଖବାର୍କେ ମିଲିଥିଲା। ବିରୋଧ ପ୍ରଦର୍ଶନ ସମିଆକେ ତଲପଟିଆ ନିବାସୀ ମୁନ୍ନା ଶର୍ମା କେନ୍ଦ୍ର ଆର୍ ରାଜ୍ୟର ବିଜେପି ସରକାରକୁ ଟାର୍ଗେଟ କରି ସରକାରକୁ ଡରୁଥିବା ସରକାର ବୋଲିକରି କହିଛନ୍। ମୁନ୍ନା ଶର୍ମାଙ୍କର ଅଭିଯୋଗ ରହିଛି ଯେ ସରକାର ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରବାର ବଦଲାଥି ପଛକେ ହଟୁଛନ୍ ଆର୍ ବିରୋଧର ସ୍ୱରକେ ଦବାବାର ଲାଗି ପୁଲିସ ପ୍ରଶାସନର ବ୍ୟବହାର କରାଯାଉଛି। ସେ କହିଛନ୍ ଯେ ବିଜେଡି କର୍ମୀମାନେ ଡରିଯିବାର ବାଗିର ନୁହେଁସେ। ଯଦି ସରକାରଙ୍କର ଇ ମନୋଭାବ ଜାରି ରହିବା, ତେବେ ଦଳୀୟ କର୍ମୀମାନେ ରାଜରାସ୍ତାକେ ଉତରି କରି ବିରୋଧ ପ୍ରଦର୍ଶନ କରିବେ। ଅଲଗା ଆଡ଼େ ରାଜୀବ ଶକୁନିଆ ଧର୍ମେନ୍ଦ୍ର ପ୍ରଧାନଙ୍କର ଝାରସୁଗୁଡ଼ା ଗସ୍ତକେ ନେଇକରି ପ୍ରଶ୍ନ ଉଠେଇକରି କହିଛନ୍ ଯେ ବିରୋଧ ପ୍ରଦର୍ଶନକେ ଦେଖିକରି ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ଛାଡ଼ିକରି ପଲେଇ ଯାଇଥିଲେ। ରାଜୀବ ଶକୁନିଆ ବିଜେପି ସରକାରକୁ ମନମୁଖୀ ଶାସନ କରବାର ଅଭିଯୋଗ କରିଛନ୍। ସେ କହିଛନ୍ ଯେ ଯେତେବେଲେ ସରକାର ବିରୋଧକେ ଡରୁଛନ୍, ସେତେବେଲେ ପୋଲିସ ପ୍ରଶାସନକେ ଆଗକେ କରି ବିଜେଡି କର୍ମୀମାନଙ୍କୁ ଅଟକ ରଖୁଛନ୍। ଏଠାନେ ବିରୋଧ ପ୍ରଦର୍ଶନ ସମୟକେ ବିଜେଡିର ସଭାପତି ଶ୍ରୀ ହରିଶ ଗନାତ୍ରା ଭିଲ୍ ଉପସ୍ଥିତ ରହିଥିଲେ। ସୂଚନା ମିଳିଛି ଯେ ଏୟାରପୋର୍ଟ ପାଖୁ ଅନେକ ଲୋକ ପୋଲିସ ଅଟକ ରଖିଛି। ଅଲଗା ଆଡ଼େ ପୋଲିସର ସ୍ଥିତି ଉପରେ କଡ଼ା ନଜର ରଖିକରି ସୁରକ୍ଷା ବ୍ୟବସ୍ଥାକେ ନିୟନ୍ତ୍ରଣ କରବାର ଥି ସଫଳ ହେଇଛି। ସାମ୍ପ୍ରତିକ ପରିସ୍ଥିତିକେ ନଜର ଥି ରଖିକରି ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତକେ ନେଇକରି ଝାରସୁଗୁଡ଼ାନେ ରାଜନୈତିକ ବାତାବରଣ ସରଗରମ ରହିଥିବାର ଦେଖବାର୍କେ ମିଲିଛି, ଯେନ୍ଠାନେ ଗୁଟେ ଆଡ଼େ ବିଜେଡି କର୍ମୀମାନେ ବିରୋଧ ପ୍ରଦର୍ଶନ କରିଥିଲେ ଆର୍ ଅଲଗା ଆଡ଼େ ପୋଲିସ ପ୍ରଶାସନ ସ୍ଥିତିକେ ନିୟନ୍ତ୍ରଣ ରଖିଥିଲା।